ପ୍ରିୟ ବନ୍ଧୁ, ମୋର ଗପର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିୟ ବନ୍ଧୁ, ଗୋଟିଏ କଥା ସବୁବେଳେ ମନେ ରଖିବା, ଏହା ବହୁତ ସାହାଯ୍ୟ କରିବ। କଥାଟି ହେଲା, ବିନା ପରିଶ୍ରମରେ ମ୍ୟାଜିକ୍ ଭଳି କୌଣସି ଅର୍ଥ ବା କୌଣସି ଜିନିଷକୁ ଆଶା କରିବା ନାହିଁ, କାରଣ ଏହା ସବୁବେଳେ ବିପଦରେ ପକାଇବ, ଅନେକ ଅସୁବିଧାର କାରଣ ହେଇପାରେ। ଏହି ପ୍ରକାର ଗୋଟିଏ ଗପଟି ବର୍ତ୍ତମାନ ମୁଁ କହିବାକୁ ଯାଉଛି। ଥରେ ଜଣେ ତନ୍ତୀର ତନ୍ତ ଭାଙ୍ଗିଗଲା। ଆପଣ ଜାଣନ୍ତି, ତନ୍ତୀ ତ ସବୁ କାଠରେ ସବୁ ତାର ତନ୍ତ ତିଆରି କରିଥାଏ। ଯେତେବେଳେ ତାର ତନ୍ତ ଭାଙ୍ଗିଗଲା, ତାହାକୁ ତିଆରି କରିବାକୁ କାଠ ଆଣିବା ପାଇଁ ପାଖରେ ଥିବା ଜଙ୍ଗଲକୁ ଗଲା। ବୁଲି ବୁଲି ସେ ଗୋଟିଏ ଶୁଖିଲା ଗଛଟେ ଦେଖିଲା। ତେଣୁ ସେ ଗଛ ଦେଖି ତାହାକୁ କାଟିବା ଆରମ୍ଭ କଲା। ହେଲେ ସେ ଗଛରେ ଗୋଟେ ଯକ୍ଷ ରହୁଥିଲା। ଇଏ ଯେତେବେଳେ କାଟିବା ଦେଖି ସିଏ ସାଙ୍ଗେ ସାଙ୍ଗେ ବିନୀତ ହେଇ ସେ ତନ୍ତୀକୁ କହିଲା, ହେ ତନ୍ତୀ ଭାଇ, ଏ ଗଛ ଉପରେ ମୋର ଘର ଅଛି, ମୁଁ ତ ସବୁବେଳେ ଏଠି ରହେ, ତୁମେ ଏହାକୁ କାଟ ନାହିଁ। ଆଉ ତୁମେ ଯେଉଁ କାମ ପାଇଁ ଇଚ୍ଛା କରୁଛ, ମୋ ପାଖରୁ ଗୋଟିଏ ବରଦାନ ମାଗିନିଅ। ତନ୍ତୀ ଖୁସି ହେଲା, ସୁନ୍ଦର ଲାଭଦାୟକ ବରଦାନ ମାଗିବା କଥାକୁ ଚିନ୍ତା କଲା। ଚିନ୍ତା କରୁ କରୁ ତା ମନରେ ଗୋଟିଏ କଥା ଆସିଲା। ମୁଁ ତ ଏବେ ଦୁଇ ହାତ, ମୋର ଦୁଇ ହାତ ଅଛି, ଦୁଇ ହାତରେ ମୁଁ କାମ କରୁଛି, ଆଉ ଦୁଇଟା ଗୋଡ଼ ଅଛି, ଗୋଟିଏ ମୁଣ୍ଡ ଅଛି। ତେଣୁ ମୋର ଯଦି ଚାରି ହାତ ହେବ ଆଉ ଦୁଇ ମୁଣ୍ଡ ହେବ, ତାହେଲେ ମୁଁ ଚାରି ହାତରେ ଦୁଇ ଗୁଣ କପଡ଼ା ମଧ୍ୟ ନିଶ୍ଚିତ ବୁଣିପାରିବି। ତେଣୁ ସେ ଏ କଥାକୁ ମନରେ ଭାବି ସେ ଭାବିଲା, ଏଇଟା ମାଗିଲେ ନିଶ୍ଚିତ ଭଲ ହେବ। ତେଣୁ ଦୁଇଟା ମୁଣ୍ଡରେ ଦୁଇଟା ଲଦିକି ଦୁଇ ଗୁଣ ଓଜନର କପଡ଼ା ମଧ୍ୟ ହାଟକୁ ନେଇ ହେବ, ବିକ୍ରି ହେବ ଆଉ ବେଶୀ ଲାଭ ହେବ। ତେଣୁ ଏହାକୁ ମନେ ରଖି ଯକ୍ଷକୁ ସେ ବର ମାଗିଲା। ଯକ୍ଷ ବି ତାର ମନୋରଥ ପୂରଣ କରିଦେଲେ। ସାଙ୍ଗେ ସାଙ୍ଗେ ତାର ଦୁଇଟା ମୁଣ୍ଡ, ଚାରିଟା ହାତ, ଚାରିଟା ଗୋଡ଼ ସବୁ ହେଇଗଲା। ଏହି ବିଚିତ୍ର ଆକୃତି ନେଇ ସେ ଘରକୁ ଫେରିଲା। ଯେତେବେଳେ ଗାଁକୁ ପହଞ୍ଚିଲା, ତାର ଏଇ କୌତୁକିଆ ଚେହେରା ଦେଖିବା ପାଇଁ ସାରା ଗାଁର ଲୋକମାନେ ଏକାଠି ହେଇଗଲେ। ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ମନେ ମନେ ସନ୍ଦେହ କଲେ, ଆକୁ ଇଏ ନିଶ୍ଚୟ ଭୂତ ପ୍ରେତ ନିଶ୍ଚିତ ହେଇଥିବ। ତେଣୁ ଏମିତି ଚେହେରାରେ କ'ଣ ଆସିଛି, ଇଏ ପ୍ରକୃତରେ ସେ ତନ୍ତୀ ନୁହଁ। ତେଣୁ ସାଙ୍ଗେ ସାଙ୍ଗେ ଲୋକମାନେ ପାଟି ତୁଣ୍ଡ କରି ଇଟା ପଥର ଫିଙ୍ଗିଲେ, ବାଡ଼ିରେ ମାରିଲେ। ତେଣୁ ଇଏ ଭୟରେ ସେ ଧାଇଁଲା। ସେ ଭାବିଥିଲା ଗୋଟିଏ, ହେଲା ଗୋଟିଏ। ତେଣୁ ସାଙ୍ଗେ ସାଙ୍ଗେ କହିଲା, ଆରେ କେଡ଼େ କଥା ହେଲା, କେଡ଼େ ଭୁଲ ହେଇଗଲା। ତେଣୁ ସାଙ୍ଗେ ସାଙ୍ଗେ ଆଉ ଥରେ ଫେର ସେଇ ଯକ୍ଷ ପାଖକୁ ଗଲା ଆଉ ତାର ଦୁଃଖ କଥା କହିଲା, ମୋତେ ମୋର ପୂର୍ବ ଅବସ୍ଥାକୁ ପରିଣତ କରିଦିଅ, ମୁଁ ଏ ଗଛ କାଟିବିନି, କିନ୍ତୁ ମୋତେ ପୂର୍ବ ଅବସ୍ଥାକୁ ନେଇ ଆସ। ସାଙ୍ଗେ ସାଙ୍ଗେ ପୁଣି ଯକ୍ଷ ତାର ପୂର୍ବ ଅବସ୍ଥାକୁ ନେଇ ଆସିଲା ଆଉ ତନ୍ତୀ ତାର ପୂର୍ବ ଅବସ୍ଥା ନେଇକି ଖୁସିରେ ଘରକୁ ଫେରିଲା। ତେଣୁ ଏତିକି ଗୋଟିଏ କଥା ମନେ ରଖିବା, ସାଧାରଣ ଅବସ୍ଥାରେ ଥିଲେ କେବେ ହେଲେ ବିପଦ ନଥାଏ। ହଠାତ୍ ଅସାଧାରଣ ଯଦି କିଛି ଘଟିଯାଏ, ତାହେଲେ ବିପଦ ଆସିଥାଏ। ତେଣୁ ଆଜି ପାଇଁ ଏତିକି ରହିଲା। ତେଣୁ ଆସନ୍ତା ଅଧ୍ୟାୟରେ ପୁଣି ଏକ ଗପ ଶୁଣିବା। ବହୁତ ବହୁତ ଧନ୍ୟବାଦ।